ପୋଷ୍ଟିଂ ମିଳିବା ପୂର୍ବରୁ ଚାକିରି ଛାଡ଼ିଲେ। ଜଗମୋହନଙ୍କ ପରେ ପୁଣି ଜଣେ ଆଇପିଏସ୍ ଅଧିକାରୀଙ୍କ ଇସ୍ତଫା। 2025 ବ୍ୟାଚର ଆଇପିଏସ୍ ସିଏ ରାମଦାସ ଦେଲେ ଇସ୍ତଫା। ଟ୍ରେନିଂ ଚାଲିଥିବା ବେଳେ ହଠାତ୍ କାହିଁକି ଏମିତି ନିଷ୍ପତ୍ତି ନେଲେ? ହାଇଦ୍ରାବାଦର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଜାତୀୟ ପୋଲିସ ଏକାଡେମୀରେ ବାବୁଙ୍କର ଚାଲିଛି ଟ୍ରେନିଂ। ଓଡ଼ିଶା କ୍ୟାଡରରେ ପାଇଥାନ୍ତେ ପୋଷ୍ଟିଂ, କିନ୍ତୁ ତା ପୂର୍ବରୁ ହଠାତ୍ ଇସ୍ତଫା ଦେଇଦେଲେ ଯୁବ ଆଇପିଏସ୍ ଅଫିସର ଚୌଧୁର ଅଭିଜିତ ରାମଦାସ। ବୟସ ମାତ୍ର 33 ବର୍ଷ, 2025 ବ୍ୟାଚର ଆଇପିଏସ୍ ଅଫିସର। କିନ୍ତୁ ହଠାତ୍ ଏଭଳି ନିଷ୍ପତ୍ତି ନେବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଗତ କିଛିଦିନ ତଳେ 13 ବର୍ଷ ଧରି ଓଡ଼ିଶା କ୍ୟାଡରର ଡିସିପି ଭାବେ କାମ କରୁଥିବା ଜଗମୋହନ ମୀନା ଚାକିରିରୁ ଇସ୍ତଫା ଦେଇଥିବା ବେଳେ ଏବେ ପୁଣି ଆଉ ଜଣେ ଯୁବ ଆଇପିଏସ୍ ଅଫିସର ଚାକିରିରୁ ଇସ୍ତଫା ଦେଇଛନ୍ତି। ମହାରାଷ୍ଟ୍ର ବାରାମତୀ ଅଞ୍ଚଳର ଅଭିଜିତ ଗତବର୍ଷ ଏପ୍ରିଲ ମାସରେ ପ୍ରକାଶିତ ଭାରତୀୟ ପ୍ରଶାସନିକ ସେବା ପରୀକ୍ଷା ଫଳରେ ଉତ୍ତୀର୍ଣ୍ଣ ହୋଇଥିଲେ। ତାଙ୍କୁ ଆଇପିଏସ୍ ଅଧିକାରୀ ଭାବେ ଚୟନ କରାଯିବା ସହ ଓଡ଼ିଶା କ୍ୟାଡର ମିଳିଥିଲା। କିନ୍ତୁ ଚାକିରିରେ ଯୋଗଦେବା ଆଗରୁ ହଠାତ୍ ଏଭଳି ନିଷ୍ପତ୍ତି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି।
ସିଏ ରାମଦାସ, ଯିଏକି 2025 ବ୍ୟାଚର ଆଇପିଏସ୍ କ୍ୟାଡରରେ ଉତ୍ତୀର୍ଣ୍ଣ ହୋଇଥିଲେ, ଅର୍ଥାତ୍ ସର୍ବଭାରତୀୟ ସ୍ତରରେ ସିଭିଲ ସର୍ଭିସ ଦେବା ସହିତ ଆଇପିଏସ୍ ଭାବେ ଯେତେବେଳେ ସେ ଯୋଉ ରହିଛି ଉତ୍ତୀର୍ଣ୍ଣ ହୋଇଥିଲେ, ପରବର୍ତ୍ତୀ ସମୟରେ ଓଡ଼ିଶା କ୍ୟାଡରରେ ତାଙ୍କୁ ଓଡ଼ିଶା କ୍ୟାଡର ଚୁଜ୍ କରିଥିଲେ ସେ ଓଡ଼ିଶା କ୍ୟାଡରରେ ଏବଂ ତା ପରବର୍ତ୍ତୀ ସମୟରେ ଓଡ଼ିଶା କ୍ୟାଡର ଆଇପିଏସ୍ ହିସାବରେ ସର୍ବଭାରତୀୟ ସ୍ତରରେ ଯେତେବେଳେ ହାଇଦ୍ରାବାଦରେ ସର୍ଦ୍ଦାର ବଲ୍ଲଭ ଭାଇ ଟ୍ରେନିଂ ସେଣ୍ଟରରେ ପ୍ରତ୍ୟେକ ଆଇପିଏସ୍ କୁ ବେସିକ ଟ୍ରେନିଂ ଦିଆଯାଏ, ବେସିକ ଟ୍ରେନିଂ ପରେ ସେମାନେ ଆସିକି ନିଜ କ୍ୟାଡର ବେସ୍ରେ ଅର୍ଥାତ୍ ନିଜ ରାଜ୍ୟରେ ପ୍ରଥମେ ଜଏନ୍ କରନ୍ତି। ବର୍ତ୍ତମାନ ସୁଦ୍ଧା ସେ ଓଡ଼ିଶାରେ କୌଣସି ପଦପଦବୀରେ ଜଏନ୍ କରିନାହାନ୍ତି କିମ୍ବା କୌଣସି କ୍ଷେତ୍ରରେ ସେ କାର୍ଯ୍ୟ କରିନାହାନ୍ତି। କିନ୍ତୁ ଯେତେବେଳେ ପ୍ରୋବେସନାରୀ ଆଇପିଏସ୍ ଭାବେ ବର୍ତ୍ତମାନ ଓଡ଼ିଶା କ୍ୟାଡର ଆଇପିଏସ୍ ଭାବେ ସିଏ ରାମଦାସ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଟ୍ରେନିଂ ସେଣ୍ଟରରେ ଟ୍ରେନିଂ ନେଉଛନ୍ତି, ସେହି ସମୟରେ ନିଜର ଚାକିରିରୁ ସେ ଯୋଉ ରହିଛି ସମ୍ପୂର୍ଣ୍ଣ ଭାବେ ଇସ୍ତଫା ଦେଇଛନ୍ତି ଏବଂ ଇସ୍ତଫା ପତ୍ର ଯେହେତୁ ଓଡ଼ିଶା କ୍ୟାଡରର ଆଇପିଏସ୍, ସେ ତାଙ୍କ ଚାକିରି ପଦପଦବୀକୁ ସିଧାସଳଖ ଭାବେ ଇସ୍ତଫା ଦେବା ପତ୍ର ପୋଲିସ ଡିଜିଙ୍କୁ ପଠାଇଛନ୍ତି, ରାଜ୍ୟ ସରକାରଙ୍କୁ ପଠାଇଛନ୍ତି ଏବଂ କେନ୍ଦ୍ର ସରକାର ଗୃହୀତ କରିବା ପରେ ତାଙ୍କ ଇସ୍ତଫା ପତ୍ର ଗୃହୀତ ହେବ।
ବଡ଼ କଥା ହେଉଛି, ସେ ପ୍ରୋବେସନାରୀ ଆଇପିଏସ୍ ଅଧିକାରୀ ଭାବେ ଏବେ ଟ୍ରେନିଂ ନେଉଛନ୍ତି। ଆଉ ଟ୍ରେନିଂ ସମୟରେ ଥାଇ ସେ ପୋଲିସ ମହାନିର୍ଦ୍ଦେଶକ ୱାଇବି ଖୁରାନିଆ ଓ ରାଜ୍ୟ ସରକାରଙ୍କ ସମେତ କେନ୍ଦ୍ର ସରକାରଙ୍କୁ ନିଜର ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି। ଜଣେ ଦୀର୍ଘ 13 ବର୍ଷ କାଳ ଚାକିରି କରିବା ପରେ ଆଇପିଏସ୍ ପଦରୁ ଇସ୍ତଫା ଦେଲେ, ଆଉ ଜଣେ ଚାକିରିରେ ଯୋଗଦେବା ଆଗରୁ ଇସ୍ତଫା ଦେଉଛନ୍ତି। ପୋଲିସ ଚାକିରିରୁ କାହିଁକି ମୁହଁ ଫେରାଉଛନ୍ତି ଯୁବ ଅଫିସର, ତାକୁ ନେଇ ଅନେକ ଚର୍ଚ୍ଚା ଆଲୋଚନା ଆରମ୍ଭ ହେଲାଣି। ଜଣେ ଦାୟିତ୍ୱବାନ ପୋଲିସ ଅଧିକାରୀଙ୍କ ଉପରେ ପଡୁଥିବା ଚାପ କ'ଣ ସତରେ ଏତେ ଅଧିକ ହେଉଛି ଯେ ପୋଲିସ ଚାକିରିକୁ ଛି କରୁଛନ୍ତି ଯୁବ ଅଫିସର?
13 ବର୍ଷ ଚାକିରି କରିବା ପରେ ପଦପଦବୀ ଛାଡୁଛନ୍ତି, ଇସ୍ତଫା ଦେଉଛନ୍ତି। ଆଉ ଜଣେ ଚାକିରି ଆରମ୍ଭରୁ ସିଧାସଳଖ ଭାବେ ଇସ୍ତଫା ପତ୍ର ଦେଉଛନ୍ତି। କାହିଁକି ଆଇପିଏସ୍ଙ୍କ ମନରେ ଏଭଳି ଭାବେ ଯୋଉ ରହିଛି ଇସ୍ତଫା ଦେବାର ମନୋବୃତ୍ତି ଯୋଉ ରହିଛି ଯୋଉ ପ୍ରବୃତ୍ତି ହଉଛି ଏବଂ ଇସ୍ତଫା ଦେବା ପାଇଁ ସେମାନେ କାହିଁକି ମନ ବଳାଉଛନ୍ତି? ଅପରପକ୍ଷରେ ଯଦି ଆମେ ଦେଖିବା ଯେ ଟ୍ରେନିଂ ପିରିୟଡରୁ ଏମିତି କଣ ହେଲା ଯୋଉଥିପାଇଁ ସିଏ ରାମଦାସ ଆଇପିଏସ୍ ପଦ ଛାଡିବା ପାଇଁ ନିଷ୍ପତ୍ତି ନେଉଛନ୍ତି? କାରଣ ଆମେ ଯଦି ଗୋଟିଏ ପଟେ ଦେଖିବା ଯେ ତାଙ୍କର ଯଦି କ୍ୟାରିୟରରେ ଆଉ ଗ୍ରୋଥ କରିବା ପାଇଁ ଚିନ୍ତା କରୁଥିବେ, ପୁଣି ଥରେ ସିଭିଲ ସର୍ଭିସ ଦେବା ପାଇଁ ଚିନ୍ତା କରୁଥିବେ, ସେ ବାଟଟି ମଧ୍ୟ ବନ୍ଦ ହେଇସାରିଛି। କାରଣ କେନ୍ଦ୍ର ସରକାର ଏହା ପୂର୍ବରୁ ନିର୍ଦ୍ଦେଶନାମା ଜାରି କରିସାରିଛନ୍ତି, ଯଦି ଆପଣ ଥରେ ସିଭିଲ ସର୍ଭିସ ପାଉଛନ୍ତି ଆଉ ସିଭିଲ ସର୍ଭିସରେ ଜଏନ୍ କରୁଛନ୍ତି, ତେବେ ପରବର୍ତ୍ତୀ ସମୟରେ ଆଉ ଆପଣ ଦେଇପାରିବେ ନାହିଁ।
ବ୍ୟକ୍ତିଗତ କାରଣ ଦର୍ଶାଇ ଇସ୍ତଫା ଦେଇଛନ୍ତି ଯୁବ ଆଇପିଏସ୍ ଅଫିସର। କିନ୍ତୁ ଟ୍ରେନିଂ ବେଳେ ଏମିତି କ'ଣ ହେଲା ଯେ ବର୍ଷ ବର୍ଷ କଷ୍ଟ କରି ପାଇଥିବା ଚାକିରିରୁ ମୁହଁ ଫେରାଇ ନେଇଛନ୍ତି ଏ ଯୁବ ଅଫିସର? Bureau report, Odisha reporter.